ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ କରୁଣାରୁ ବହୁତ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆଗକୁ ନେଇକି ଚାଲିଥିବ। ତ ପିଲାମାନେ, ଆଜିର ସେସନ୍ରେ ମୁଁ ନେଇକି ଆସିଛି ଗୋଟେ ଇନଫର୍ମେସନ୍ ତୁମମାନଙ୍କ ପାଇଁକି। ସେ ହେଉଛି 10th versus ITI କେସ୍ର ଅପଡେଟେଡ୍ ଇନଫର୍ମେସନ୍। ତ ଏଇ କେସ୍ଟା ବହୁତ ଆଗରୁ ଷ୍ଟାର୍ଟ ହେଲାଣି, ତୁମେ ଜାଣିଛ ଏ ବିଷୟରେ। ଯଦି ନ ଜାଣିଛ ଏ ବିଷୟରେ, ମୁଁ ହାଲକା ଟିକେ ହିଣ୍ଟ ଦେଇକି ତାପରେ କଥା ବିଷୟରେ ଡିଟେଲ୍ କହିବି ଆଜି କ'ଣ ଅପଡେଟେଡ୍ ଇନଫର୍ମେସନ୍ ଅଛି। ତା ପୂର୍ବରୁ ମୁଁ ତୁମକୁ କହି ରଖେ, ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଡ୍ଡା 24/7 ବ୍ୟାଙ୍କ SS ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ରିକ୍ୱେଷ୍ଟ, ପ୍ରଥମେ ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରିଦିଅ। କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାରଣ ଆମର ଏ ଚ୍ୟାନେଲରେ ଖାଲି କ୍ଲାସେସ୍ ପ୍ରୋଭାଇଡ଼ କରାଯାଏନି। ଆମେ ଯେତେ ପ୍ରକାର ଜବ୍ର ଇନଫର୍ମେସନ୍ ଅଛି, ସେ ଜବ୍ର ଇନଫର୍ମେସନ୍ ନେଇକି ଆସୁ, ସେ ଜବ୍ ରିଲେଟେଡ୍ କ୍ଲାସେସ୍ ପ୍ରୋଭାଇଡ଼ କରୁ, ସେ ଜବ୍କୁ କେମିତି କ୍ରାକ୍ କରିବ ତା ବିଷୟରେ ଆମେ ଗାଇଡ଼ ବି ତୁମକୁ କରୁ। ତା ବାଦେ, ଠିକ୍ ଅଛି, ଆ ବାଦ ଯଦି କୌଣସି ନୋଟିଫିକେସନ୍ ଆସିଲା ଜବ୍ ରିଲେଟେଡ୍ କିମ୍ବା ହଉ କିମ୍ବା କୌଣସି କୋର୍ଟ ରିଲେଟେଡ୍ ହଉ, ସେ ନୋଟିଫିକେସନ୍ ପ୍ରଥମ ପାଖେ ପ୍ରକାଶ କରୁ। କୌଣସି ରେଜଲ୍ଟ ଆସିଲା, ସେ ରେଜଲ୍ଟ ଇନଫର୍ମେସନ୍ ଆମେ ତୁମକୁ ଦେଉ। ତ ଏ ଟୁ ଜେଡ୍ ସବୁ ଇନଫର୍ମେସନ୍ ତୁମେ ଗୋଟିଏ ଚ୍ୟାନେଲରୁ ପାଇପାରିବ ପିଲେ। ଏମିତି କୌଣସି ଜବ୍ ନାହିଁ ଯେଉଁ ଜବ୍ ଆମେ ମିସ୍ କରିଦେଉ, ଏମିତି କୌଣସି ଅପଡେଟ୍ ନାହିଁ ସେ ଅପଡେଟ୍ ଆମେ ମିସ୍ କରିଦେଇଥିବୁ। ସବୁ ଅପଡେଟ୍ ବିଷୟରେ ଡେଫିନେଟଲି ତୁମକୁ ଇନଫର୍ମ କରିଛୁ ଆଉ ଆଗକୁ ବି କରିଚାଲିବୁ। ତ ସେଥିପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଆଉ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ତୁମ ପାଖକୁ ନୋଟିଫିକେସନ୍ ଆଜ୍ ସୁନ୍ ଆଜ୍ ପସିବଲ୍, ଆମେ ଭିଡ଼ିଓ ଅପଡେଟ୍ କରୁ କରୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲ, ଲେଟ୍ କରିବାନି, ତ ଆଜିର ସେସନ୍କୁ ଷ୍ଟାର୍ଟ କରିବା। ତ କ'ଣ ରହିଛି ମୋର ITI ଆଉ 10th case ବିଷୟରେ, ତ ଫଟାଫଟ ଟିକେ ଜାଣିଦେବା ସେସନ୍ ଗୁଡ଼ାକ। ଆଉ ITI exam, ଏ ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ କେବେ ହେବାର ଚାନ୍ସେସ୍ ଅଛି? ଓକେ, ଆମେ ଯଦି ଜାଣିଛେ ଭଲସେ କି ରେଲୱେର ଯେଉଁ NTPC exam ଅଛି, ସେ NTPC exam ଆମର ଷ୍ଟାର୍ଟ ହେଇଗଲାଣି, ମାନେ ଷ୍ଟାର୍ଟ ହେବାକୁ ଅଛି ବହୁତ ଜଲ୍ଦି। ମାନେ ପ୍ରିପାରେସନ୍ ପୁରା ଅଲମୋଷ୍ଟ ସମସ୍ତଙ୍କର ସରିଯାଇଥିବ। କାରଣ ଏକ୍ଜାମ୍ ଯଦି ଦେଖିବି ତାହେଲେ 5 ତାରିଖ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, 24 ତାରିଖ ଯାଏଁ ଚାଲିବ। ଆଉ 4-5 ଦିନ ପରେ, ଓକେ, 2-3 ଦିନ ପରେ ମାସ ସରିଯିବ। 2 ମାସ 2-3 ଦିନ ପରେ, ଓକେ, 2-3 ଦିନ ପରେ ମାସ ସରିଗଲା। ତାପରେ ଆଉ ମୋର ଯଦି ଦେଖିବି ତାହେଲେ ମୋର ରାସ୍ତା ଆରମ୍ଭ ହେଇଯିବ, ଜୁନ୍ ମାସ ଆରମ୍ଭ ହେଇଯିବ। ଆଉ ଜୁନ୍ର 3-4 ଦିନ ପରେ ଏକ୍ଜାମ୍। ତ ଜୁନ୍ 5 ଏକ୍ଜାମ୍ ମାନେ 2-4 ଦିନ ପରେ ଏକ୍ଜାମ୍ ହେଇଯିବ। ତ ବହୁତ କମ୍ ଦିନ ଆମ ହାତରେ ରହିଲା। ତ ସେଥିପାଇଁ ପ୍ରିପାରେସନ୍ ତୁମର ତ ଅଲମୋଷ୍ଟ ସରିବଣି। ଆଉ ଏବେ ଯେତେ ପାରିବ ସେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥା, ଯାହାଫଳରେ କି ତୁମକୁ ସେଟା ହେଲ୍ପଫୁଲ୍ ରହିବ ତୁମ ଏକ୍ଜାମ୍ କ୍ରାକ୍ କରିବା ପାଇଁ NTPCର। ଆଚ୍ଛା ହଉ, ତ ଆମେ 10th କଥାକୁ ଆସିବା। 10th କଥା ଯେଉଁ ଆମେ ଡିସ୍କସ୍ କରିବା। ତ ପ୍ରଥମେ ଏ ବିଷୟରେ ମୁଁ ଟିକେ ହାଲକା ହିଣ୍ଟ ଦେଇଦେଉଛି ସମୟକରେ। ଓକେ, ତ ପ୍ରଥମେ କଥା ହେଇଥିଲା ଏଇଟା। ଓକେ, 2018-19 ମସିହାରେ ଯେତେବେଳେ ରେଲୱେ ତାର ନୋଟିଫିକେସନ୍ କାଢ଼ୁଥିଲା ଆଗରୁ ଗ୍ରୁପ୍ ଡି ପାଇଁକି, ସେତେବେଳେ କ'ଣ କରୁଥିଲା ନା ସେତେବେଳେ, ଓକେ, 10th ଆଉ ITI ଦୁଇ ଜଣଙ୍କୁ ରଖିକିରି ସେ ଗ୍ରୁପ୍ରେ ମାନେ ନୋଟିଫିକେସନ୍ କାଢ଼ୁଥିଲା। ତ ଯେତେବେଳେ କାଢ଼ୁଥିଲେ କଥା, ତାହେଲେ ସେମାନେ କମ୍ପ୍ଲେନ୍ କଲେ ITI ବାଲା କି ଆରେ, ତମେମାନେ ପରା ଯେଉଁ ପୋଷ୍ଟ ଗୁଡ଼ାକ ବାହାର କରୁଛ, ସେଗୁଡ଼ାକ ITI ପାଇଁ ଖାଲି ହେଲ୍ପଫୁଲ୍ ହେବା ଦରକାର, 10th କେମିତି ରହିଯାଉଛି? ନା ସେ କହିଲା କି ଠିକ୍ ଅଛି, ତ ଆଗକୁ ଯେଉଁ ନୋଟିଫିକେସନ୍ ଆସିବ, ସେ ନୋଟିଫିକେସନ୍ କେବଳ ITI କି ଟାର୍ଗେଟ୍ କରି ବାହାରିବ, ସେ ଆଉ 10th ବାଲାଙ୍କୁ ଇନକ୍ଲୁଡ଼ କରିବ ନାହିଁ। ଯେଉଁଟାକି 2019 ମସିହାରେ ଏ କଥା ଘଟଣା ଘଟିଥିଲା। ତାପରେ ଯେତେବେଳେ 2024 ମସିହାରେ ଡିସେମ୍ବର ମାସରେ ଯେତେବେଳେ ITIର ଏଇ ଗ୍ରୁପ୍ ଡିର ଯେତେବେଳେ ନୋଟିଫିକେସନ୍ ଆସିଲା, ଗ୍ରୁପ୍ ଡି ଯେତେବେଳେ ନୋଟିଫିକେସନ୍ କାଢ଼ିଲା, ତାହେଲେ ଗ୍ରୁପ୍ ଡି ନୋଟିଫିକେସନ୍ କାଢ଼ିଲା ବେଳେ ସେ ମେନସନ୍ କଲା କି ଏଥର 10th ଆଉ ମାନେ ସର୍ଟ ନୋଟିସ୍ ଯେଉଁ କାଢ଼ିଲା, ସେ ସର୍ଟ ନୋଟିସ୍ରେ ପ୍ରପର ମେନସନ୍ କରିଥିଲା କି ITI ବାଲା ହେଲ୍ପଫୁଲ୍ ହେବେ, ଠିକ୍ ଅଛି। କିନ୍ତୁ ଯେତେବେଳେ କମ୍ପ୍ଲିଟ୍ ନୋଟିସ୍ କାଢ଼ିଲା, କମ୍ପ୍ଲିଟ୍ ନୋଟିସ୍ରେ 10th ବାଲାଙ୍କୁ ଇନକ୍ଲୁଡ଼ କରିଦେଲା। କମ୍ପ୍ଲିଟ୍ ନୋଟିସ୍ରେ ସେ କହିଲା କି 10th ବାଲା ରହିବେ, ITI ବାଲା ବି ରହିବେ, ସମସ୍ତେ ରହିବେ। ଯେଉଁ 32,000 ପୋଷ୍ଟ ବାହାରିଥିଲା, ସମସ୍ତେ ଏଲିଜିବଲ୍ ହେଇପାରିବେ। ଆଉ ସେଥିପାଇଁ କି ପୋଷ୍ଟ ସଂଖ୍ୟା ତୁମେ ଯଦି ଦେଖିବ, ତାହେଲେ 32,000 ପୋଷ୍ଟ ପାଇଁକି ଆପ୍ଲିକାଣ୍ଟ ସଂଖ୍ୟା ପଡ଼ିଗଲା 1 କୋଟି 8 ଲକ୍ଷ। ତ 10th pass ପିଲା ବହୁତ ଅଛନ୍ତି, ITI ବାଲା ତ ଅଳ୍ପ କିଛି ଅଛନ୍ତି। କେତେ ଲକ୍ଷ ଯଦି ହେବେ ITI ବାଲା ହେବେ, କିନ୍ତୁ ଇଏ ହେଇକି ବଢ଼ି ବଢ଼ିକିରି 10th ବାଲା ପାସ୍ କରିଥିଲା, ଆପ୍ଲାଏ ମାନେ ଆଲାଉ କରିଦେଲା, ତ ସେ 1 କୋଟି 8 ଲକ୍ଷ ପୋଷ୍ଟ ହେଇଗଲା। ତ ସେଥିପାଇଁ କମ୍ପିଟିସନ୍ ବହୁତ ଟଫ୍ ହେଇଗଲା। ତ ITI ବାଲା ତାକୁ ନେଇ କୋର୍ଟରେ କେସ୍ କରିଦେଲେ କି ଆକ୍ଚୁଆଲି, ଓକେ, କି ଆମର କେବଳ ITI ବାଲାଙ୍କୁ ଆପ୍ଲାଏ କରିବା ପାଇଁ ଅନୁମତି ଦେବା କଥା ଥିଲା, ସେ 10th ବାଲାଙ୍କୁ ବି ଆଲାଉ କରିଦେଇଛନ୍ତି। ତ ସେଇଟା ଆପଣ ଟିକେ ଦେଖନ୍ତୁ, 2019 ମସିହାରେ ସେ ଆମକୁ ଏକଥା କହିଥିଲେ କି କେବଳ ITI ବାଲାଙ୍କୁ ହିଁ ଅନୁମତି ଦିଆଯିବ, କିନ୍ତୁ ଏବେ ସେ 10th ବାଲାଙ୍କୁ ବି ଅନୁମତି ଦେଇଦେଉଛନ୍ତି, ଆଲାଉ କରିଦେଉଛନ୍ତି। ତ କୋର୍ଟ ବାଲାଙ୍କୁ ସେ କୋର୍ଟକୁ ଯାଇକି ଏ କଥା ସେ RRB ଏଗେନଷ୍ଟରେ ବା ଆମ ରେଲୱେ ବୋର୍ଡ଼ ଏଗେନଷ୍ଟରେ ସେ କେସ୍ଟିଏ ITI student ମାନେ ଦାୟର କରିଦେଇଛନ୍ତି। ତ ସେଇ କଥାକୁ ନେଇକରି ବର୍ତ୍ତମାନ କୋର୍ଟର କ'ଣ ରେସ୍ପନ୍ସ ଆସିଲା? କୋର୍ଟ ପ୍ରଥମେ RRB କି ଏହାର ଜଷ୍ଟିଫିକେସନ୍ ମାଗିଲେ 28 ମାର୍ଚ୍ଚ ଦିନ, ଠିକ୍ ଅଛି। 6 ମାର୍ଚ୍ଚ ଦିନ ନୋଟିଫିକେସନ୍ କଲେ, କହିଲେ କି 28 ମାର୍ଚ୍ଚ ସୁଦ୍ଧା ତୁମେ ଆମକୁ ଇନଫର୍ମ କର। ଓକେ, ତା ବିଷୟରେ ମୁଁ ତୁମକୁ ଦେଖାଇ ଦେଉଛି। ଓକେ, ନୋଟିସ୍ ଦେଖାଇ ଦେଉଛି ତୁମକୁ। ଓକେ, ଏଇଟା 2018-19 ମସିହାରେ ଯେଉଁଟା ରେଲୱେ କହିଥିଲା କି ନେକ୍ସଟ ଏକ୍ଜାମକୁ ଯେତେବେଳେ ଆସିବ, କ୍ୱାଲିଫିକେସନ୍ ଏକ୍ଜାମରେ କେବଳ ଆଉ କେବଳ ITI ହିଁ ରିକ୍ୱାରମେଣ୍ଟ ପଡ଼ିବ ଗ୍ରୁପ୍ ଡି ପାଇଁକି। ଓକେ, ଦଶମ ଦରକାର ପଡ଼ିବ ନାହିଁ। ଏଇଟା ନୋଟିସ୍ ଥିଲା କୋର୍ଟର, ଆମର ୟାର ରେଲୱେର। ତାପରେ 6 ମାର୍ଚ୍ଚରେ, ଠିକ୍ ଅଛି, ଅର୍ଡ଼ର ଦିଆଯାଇଥିଲା 6 ମାର୍ଚ୍ଚରେ କି, ଓକେ, 6 ମାର୍ଚ୍ଚରେ ଅର୍ଡ଼ର ଦିଆହେଲା କି ଆମର କୋର୍ଟର ଅର୍ଡ଼ର ରହିଲା, ଦିଲ୍ଲୀ କୋର୍ଟର ଅର୍ଡ଼ର ରହିଲା ଏ କଥା କି ଆଉ ହେଉଛି ଆମର ଯେଉଁ ନୋଟିସ୍ ଆସିବ, ସେଇଟା କ'ଣ ହେବ ନା ଆମର, ଓକେ, RRBକୁ ଗୋଟେ ଡେଟ୍ ଦିଆଗଲା। ସେ ଡେଟ୍ ହେଉଛି 28 ମାର୍ଚ୍ଚ। କୁହାହେଲା 28 ମାର୍ଚ୍ଚ ଦିନ ତୁମେ ଇନଫର୍ମ କର, ଓକେ, ତୁମେ ଏମିତି କାହିଁକି କରିଛ ଆଉ ଆର ସଲ୍ୟୁସନ୍ କ'ଣ ହେଇପାରିବ। ଆମେ 10th ପିଲାଙ୍କୁ ପୁରା ବାହାର କରିଦେବା।
10th ପିଲାଙ୍କର ପଇସା ରିଟର୍ଣ୍ଣ କରିବା, ନା ITI ବାଲାଙ୍କ ପାଇଁ କିଛି ସ୍ପେଶାଲ ଭ୍ୟାକେନ୍ସି ବାହାର କରିବା, ନା ପୋଷ୍ଟ ସଂଖ୍ୟା ଆଉ ଟିକେ ଇନକ୍ରିଜ୍ କରିବା, କ'ଣ ସଲ୍ୟୁସନ୍ ହେଇପାରିବ ତୁମେ କୁହ। ତ RRB କିଛି ସଠିକ୍ ଆନ୍ସର୍ ରଖିପାରିଲା ନାହିଁ। 6 ମାର୍ଚ୍ଚ ଦିନ ଏଇଟା ନୋଟିସ୍ ଆସିଥିଲା ପିଲା, ତୁମେ ଦେଖିପାରୁଥିବ ନୋଟିସ୍ରୁ। ଓକେ, ଏ ନୋଟିସ୍ରୁ ତୁମେ ଦେଖିପାରୁଥିବ, ମେନସନ୍ ବି କରାହେଇଛି 6/3/2025ରେ। ଓକେ, ନୋଟିସ୍ଟା ଦିଆହେଇଥିଲା, ଯେଉଁଟାକି RRB କି ଦିଆହେଇଥିଲା। ଆଉ ସେଇଟା କୁହାହେଇଥିଲା କି 28 ମାର୍ଚ୍ଚ, ଠିକ୍ ଅଛି, 28 ମାର୍ଚ୍ଚରେ ଆମକୁ ଗୋଟେ ପ୍ରପର୍ ଇନଫର୍ମେସନ୍ ଦିଅ ଆଣିକି। କୋର୍ଟ ତାଙ୍କୁ ମେନସନ୍ କରିଥିଲା RRB କି। ଯେତେବେଳେ ମେନସନ୍ କରିଥିଲା କୋର୍ଟ RRB କି, ତ ସେ କୋର୍ଟ RRB କ'ଣ କଲା ନା କୋର୍ଟ ପାଖରେ 28 ମାର୍ଚ୍ଚ ଦିନ କୌଣସି ସଠିକ୍ ଇନଫର୍ମେସନ୍, ଗୋଟେ ଏମିତି ଇନଫର୍ମେସନ୍ ରଖିପାରିଲାନି ଯେଉଁ ଇନଫର୍ମେସନ୍ରେ ସେ ଜଣଙ୍କ ପକ୍ଷ ଧରିପାରିବ, ମାନେ 10thକୁ ପ୍ରାୟୋରିଟି ଦେଇପାରିବ ନହେଲେ ITକି ପ୍ରାୟୋରିଟି ଦେବ ବୋଲି କିଛି ପ୍ରପର୍ ଇନଫର୍ମେସନ୍ ଦେଇପାରିନଥିଲେ। ଯେତେବେଳେ ପ୍ରପର୍ ଇନଫର୍ମେସନ୍ RRB ଦେଇପାରିନଥିଲେ, ତ ସେଥିପାଇଁ କୋର୍ଟ କହିଲା କି ଠିକ୍ ଅଛି, ଆମେ ତୁମକୁ ଆଉ ଗୋଟେ ଟାଇମ୍ ଦେଉଛୁ, ସେ ହେଉଛି 26 ମେ, ଠିକ୍ ଅଛି। ସେ ଡେଟ୍ ଦେଇଥିଲେ 26 ମେ, 28 ମାର୍ଚ୍ଚ ଦିନ ସେ ଏକ୍ସଟେଣ୍ଡ କରିଦେଲେ 26 ମେକୁ, ଠିକ୍ ଅଛି। 26 ମେକୁ ଟାଇମ୍ ଦେଲେ, କହିଲେ 26 ମେରେ ତାହେଲେ ତୁମେ ଇନଫର୍ମ କରିବ, ଠିକ୍ ଅଛି। ତୁମେ ଯଦି ଟାଇମ୍ ଦେଇପାରୁନ ତ ଅଲମୋଷ୍ଟ 2 ମାସର ଟାଇମ୍ ନିଅ, ଓକେ, ଚିନ୍ତା କର ଏହାର ସଲ୍ୟୁସନ୍ ତୁମର କ'ଣ ହେଇପାରିବ, ଆଉ ସେଇ ସଲ୍ୟୁସନ୍ ହିସାବରେ ଆମକୁ ଇନଫର୍ମ କର 26 ମେ ଦିନ ଆମେ କ'ଣ କରିବୁ। ଓକେ, ତ 26 ମେ ମାନେ ଆଜିଠୁ 4-5 ଦିନ ତଳ କଥା କହୁଛି। ତ 26 ମେରେ ତାଙ୍କୁ ଇନଫର୍ମ କରାଯାଇଥିଲା RRB କି ତୁମେ ଆମକୁ ଆସିକିରି ଇନଫର୍ମ କର। କୋର୍ଟକୁ କୋର୍ଟ କହୁଛି କି ତୁମେ ଆସିକି ଆମକୁ ଇନଫର୍ମ କର ତୁମେ କ'ଣ ଡିସିସନ୍ ନେବାକୁ ଚାହୁଁଛ ଇଏ RRB group D କେସ୍କୁ ନେଇକରି। 10th priority ଦେବ ନା ITI priority ଦେବ ନା ଦୁଇ ଜଣଙ୍କୁ ପ୍ରାୟୋରିଟି ରଖିବ ନା ଖାଲି 10thକୁ ପ୍ରାୟୋରିଟି ଦେବ ନା ଖାଲି ITI priority ଦେବ, 10th ବାଲାଙ୍କୁ ପଇସା ରିଟର୍ନ କରିବ, କ'ଣ କରିବ ତୁମେ? ଓକେ, ନା ପୋଷ୍ଟ ବଢ଼େଇବ, କ'ଣ କରିବ, ସଲ୍ୟୁସନ୍ ଦିଅ। ତ ଏବେ ଆଉ ଗୋଟେ ଟ୍ୱିଷ୍ଟ ହେଇଯାଇଛି। କ'ଣ ନା ଟ୍ୱିଷ୍ଟ ଏଇଆ ହେଇଯାଇଛି ପିଲେ, ଠିକ୍ ଅଛି, ଏଇଟା ତ ମୁଁ କହିବି ପାଥେଟିକ୍ ହେଇଛି ବୋଲି। ଓକେ, ତ ଯେଉଁ 26 ମେ ଟାଇଟ୍ ଦିଆଯାଇଥିଲା, ଠିକ୍ ଅଛି, 28 ମେ ଦିନ, 28 ମେ ଦିନ ଏଠି ଅର୍ଡ଼ର ତୁମେ ଦେଖିପାରୁଥିବ, 28 ମାର୍ଚ୍ଚ ଦିନ, 28 ମାର୍ଚ୍ଚର ଏଇ ଅର୍ଡ଼ରଟା ଥିଲା। ଓକେ, 28 ମାର୍ଚ୍ଚରେ ଏଇ ଅର୍ଡ଼ର ଥିଲା, ଯେଉଁ ଡେଟ୍ଟା ତୁମକୁ ଦିଆହେଇଥିଲା ଏଠି। ଓକେ, 28 ମାର୍ଚ୍ଚରେ କୁହାଯାଇଥିଲା କି 26 ମେରେ ଆସିଯିବ ବୋଲି। ଓକେ, ତ ଏଇ 28 ମାର୍ଚ୍ଚରେ, ଠିକ୍ ଅଛି, 6 ମାର୍ଚ୍ଚ ଦିନ କୁହାଯାଇଥିଲା କି 28 ମାର୍ଚ୍ଚରେ ଆସିବ, 28 ମାର୍ଚ୍ଚରେ ଆସିଲାନି ବୋଲି 28 ମାର୍ଚ୍ଚରେ କୁହାଗଲା 26 ମେରେ ଆସିବ। ସେଇ 28 ମାର୍ଚ୍ଚର ଏଇ ଅର୍ଡ଼ର ହିସାବରେ, ଠିକ୍ ଅଛି, ଏଇଟା 28 ମାର୍ଚ୍ଚ ଅର୍ଡ଼ର ହିସାବରେ ପୁଣି କୁହାଗଲା କି ଯେହେତୁ ଆଜ ୱାନ୍ ଅଫ୍ ଅସ୍ ନବୀନ ଚାୱଲା, ଠିକ୍ ଅଛି, ମାନେ ଏଠି ଜଜ୍ କହୁଛନ୍ତି, ଜୁରି ହେଉଛି ଗ୍ରୁପ୍ ଅଫ୍ ଜଜେସ୍, ତ ନବୀନ ଚାୱଲା ଜଣେ ସାର୍, ନବୀନ ଚାୱଲା sir G, okay, has to sit in special bench, ସେକୁ ସ୍ପେଶାଲ ବେଞ୍ଚରେ ବସିବାର ଅଛି ନବୀନ ଚାୱଲା ସାର୍ଙ୍କୁ। Okay, in the post lunch session it is not possible to hear this matter today. ଠିକ୍ ଅଛି, ତ ସେ କହୁଛନ୍ତି କି ତ ତାଙ୍କୁ ଏଥିରେ ବସିବାର ଅଛି, କେଉଁଥିରେ? ସ୍ପେଶାଲ ବେଞ୍ଚରେ ବସିବାର ଅଛି ୟାକୁ ଶୁଣାଣି ପାଇଁକି, ଯିଏକି ସେ ବସି ପାରୁନାହାନ୍ତି, ଯେହେତୁ ବସି ପାରୁନାହାନ୍ତି, ଯେହେତୁ ସେ ଆଭେଲେବୁଲ୍ ହେଇପାରୁନାହାନ୍ତି, ତ ସେଥିପାଇଁକି ସେ କହିଲେ କି ୟାକୁ ରିଲିଷ୍ଟ କରାଗଲା 26 ଜୁଲାଇ ପାଇଁକି, ୟାକୁ ରିଲିଜ କରାଗଲା 26 ଜୁଲାଇ ପାଇଁକି, 26 ଜୁଲାଇରେ ଯାଇକିରି ଏହାର ଶୁଣାଣି କରାଯିବ। ତ ବର୍ତ୍ତମାନ ଯଦି ଦେଖିବି ତ ମେ ମାସ ସରିବାକୁ ବସିଲାଣି, ମେ ମାସ ସରିବାକୁ ବସିଲାଣି, ଆଉ ଯଦି ଦେଖିବି ଜୁନ୍ କରିବ, ତାପରେ ଜୁଲାଇ, ତ ଜୁଲାଇ 26ରେ ବର୍ତ୍ତମାନ ଆର ଶୁଣାଣି କରାଯିବ। ତ ଯଦି ଜୁଲାଇ 26ରେ ଶୁଣାଣି କରାଯିବ, ତ ଏବେ ଆଉ ଗୋଟେ କଥା ମାଇଣ୍ଡକି ତୁମର ଷ୍ଟ୍ରାଇକ୍ କରୁଛି, ଷ୍ଟ୍ରାଇକ୍ କରୁଛି କ'ଣ ନା ଏଇ ଯେଉଁ 26 ଜୁଲାଇରେ ସେ କହୁଛନ୍ତି ଶୁଣାଣି କରିବେ, କାରଣ ସେ ଆଭେଲେବୁଲ୍ ନାହାନ୍ତି କିଛି ନା କିଛି ରିଜନ୍ ପାଇଁ, ଓକେ, ସେ ବ୍ୟସ୍ତ ରହୁଛନ୍ତି, ତ ଆଭେଲେବୁଲ୍ ରହିପାରୁନାହାନ୍ତି, ଯେହେତୁ ରହିପାରୁନାହାନ୍ତି ତ 26 ଜୁଲାଇରେ ଯାଇକି ଶୁଣାଣି କରାଯିବ। ଏଇ ଟିକେ କଥାଟା ଟିକେ କେଉଁଠି ନା କେଉଁଠି ମୋତେ ଖଟକୁଛି ପିଲେ, ମୋ ପର୍ସନାଲ୍ ମତ ଏଇଟା। ଓକେ, କେଉଁଠି ନା କେଉଁଠି ମୋତେ ଟିକେ ଖଟକୁଛି କି ଓକେ, ପିଲାଙ୍କର କ୍ୟାରିୟର କଥା, ସାର୍ଙ୍କୁ ରିକ୍ୱେଷ୍ଟ କରାଯିବ ଦରକାର କି ଏମାନେ କଥାଟାକୁ ଟିକେ ଆଉ ଟିକେ ସିରିୟସଲି ନିଅନ୍ତେ, ଆଉ ଯାହାଫଳରେ କି ଆଜ୍ ସୁନ୍ ଆଜ୍ ପସିବଲ୍ ପିଲାଙ୍କୁ, ଓକେ, ଏଇଟାର କେସ୍ର ଶୁଣାଣିଟାକୁ ଜଲ୍ଦି ଯଦି କରାଇ ଦିଅନ୍ତେ, କରାଇ ଦେଲା ପରେ RRB ଗୋଟେ ଷ୍ଟେପ୍ ନେଇକି, ରେଲୱେ ଗୋଟେ ଷ୍ଟେପ୍ ନେଇକି ଆଜ୍ ସୁନ୍ ଆଜ୍ ପସିବଲ୍ ଏକ୍ଜାମ୍ କରନ୍ତା। ବଟ୍ ଜିନିଷ ହେଉଛି କ'ଣ ନା ସେ 26 ଜୁଲାଇ ଯେତେବେଳେ ସେ ଶୁଣାଣି କରିବେ ବୋଲି କହୁଛନ୍ତି, ଓକେ, ତା ମାନେ ଏକ୍ଜାମ୍ 26 ଜୁଲାଇ ମାନେ କ'ଣ, ଜୁଲାଇ ମାସ ଏଣ୍ଡ କହିଲେ ଚଳେ। ଓକେ, ତା ମାନେ ଅଗଷ୍ଟ ମାସ ହେଇଯିବ ଷ୍ଟାର୍ଟିଂରୁ, ଅଗଷ୍ଟ ମାସ ହେଇଗଲା ଷ୍ଟାର୍ଟିଂରୁ। ତାପରେ ଯଦି ମୁଁ ଦେଖୁଛି ୟାର ଏକ୍ଜାମ୍ କଣ୍ଡକ୍ଟ କରୁଛି କିଏ ସେ RRB କି, RRB କି ଏକ୍ଜାମ୍ କଣ୍ଡକ୍ଟ କରୁଛି କିଏ ନା TCS exam conduct କରିବ। ଏ ଯେଉଁ TCS conduct କରିବ, ଏ TCS ଆଉ କାହା କଣ୍ଡକ୍ଟ କରୁଛି ନା SSC ବି କଣ୍ଡକ୍ଟ କରୁଛି TCS। ଯଦି TCS ମୋର SSC conduct କରୁଛି, TCS ମୋର RRB conduct କରୁଛି। ଏବେ ଫିଲହାଲ ଯଦି ମୁଁ ଦେଖିବି ତାହେଲେ ବର୍ତ୍ତମାନ ଚାଲିଛି କ'ଣ ନା ବର୍ତ୍ତମାନ ଯଦି ମୁଁ ଦେଖିବି ତାହେଲେ ବର୍ତ୍ତମାନ ମୋର କ'ଣ ଚାଲିଛି? ବର୍ତ୍ତମାନ ମୋର NTPC ଚାଲିଛି, ହଁ କି ନା? ବର୍ତ୍ତମାନ ମୋର NTPC ଚାଲିଛି। ୟାର ଡେଟ୍ କେତେ ତାରିଖ ଅଛି ନା ୟାର ଡେଟ୍ ହେଉଛି ଜୁନ୍ 5ରୁ ଜୁନ୍ 24, ଏଇ ଡେଟ୍ରେ NTPC graduate ଚାଲିଲା। ତାପରେ ଅଣ୍ଡର ଗ୍ରାଜୁଏଟ୍ ଚାଲିବ। ତ ଅଣ୍ଡର ଗ୍ରାଜୁଏଟ୍ ମାନେ ତୁମେ ମାନିକି ଚାଲ 4-5 ଦିନ ତ ଗ୍ୟାପ୍ ରଖିବ ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ ଭିତରେ। ତ 24 ତାରିଖ ସରିଲା, ତାପରେ ଅଣ୍ଡର ଗ୍ରାଜୁଏଟ୍ ଷ୍ଟାର୍ଟ ହେବ। ତ ଅଣ୍ଡର ଗ୍ରାଜୁଏଟ୍ 4-5 ଦିନ ଛାଡ଼ିବ, ତାହେଲେ ଜୁଲାଇ ଜୁନ୍ 28, ଜୁନ୍ 28 କ'ଣ ମୁଁ ଜୁଲାଇ ଫାଷ୍ଟ କରିଦେଉଛି। ଓକେ, ତ ଜୁଲାଇ 1ରୁ ଷ୍ଟାର୍ଟ ହେବ। ଇଏ ଯେମିତି 19 ଦିନ 20 ଦିନ ଚାଲିଲା, ସିଏ ସେମିତି 20 ଦିନ ପାଖାପାଖି ଚାଲିବ ନା ଜୁଲାଇ ମାସରେ। ତ ଇଏ 1ରୁ ଜୁଲାଇ 20 ହେଇଯିବ, ହଁ କି ନା? କାରଣ ଅଣ୍ଡର ଗ୍ରାଜୁଏଟ୍ ଟିକେ ବେଶୀ ପିଲା ପକାଇଛନ୍ତି, ଗ୍ରାଜୁଏଟ୍ କମ୍ ପିଲା ପକାଇଛନ୍ତି। ତ ୟାର ଯଦି ଦେଖିବି ତାହେଲେ ଇଏ 1ରୁ 20 ପାଖାପାଖି ଚାଲିବ, 1ରୁ 20-25 ଯାଏଁ ପାଖାପାଖି ଚାଲିବ। ତ ଇଏ 1ରୁ ଯଦି 20 ଚାଲିଲା, ତ ଜୁଲାଇ 20 ବେଳକୁ ୟାର ଏକ୍ଜାମ୍ ସରିଯାଇଥିବ। ଓକେ, ୟାର ଏକ୍ଜାମ୍ ସରିଯିବ। ଆଉ ତାର ଶୁଣାଣି, ଗ୍ରୁପ୍ ଡିର ଶୁଣାଣି କେତେ ତାରିଖ ଅଛି ନା, ଗ୍ରୁପ୍ ଡିର ଶୁଣାଣି ତମେ ଯଦି ଦେଖିବ, ତାହେଲେ ତାର ଶୁଣାଣି ଅଛି ମୋର ଜୁଲାଇ 24 ଅଛି ଶୁଣାଣି, ଠିକ୍ ଅଛି ନା? ଜୁଲାଇ 26, ସରି, ଜୁଲାଇ 26 ଅଛି ଶୁଣାଣି, ଠିକ୍? ଜୁଲାଇ 26 ଶୁଣାଣି ଅଛି, ଏତିକି ତ କଥା। ବାକି ରହିଲା ମୁଁ ଯଦି SSC ଏକ୍ଜାମକୁ ଦେଖିବି, ୟାର ଶୁଣାଣି କେତେ ଅଛି ମୋର? ୟାର ଶୁଣାଣି ଯଦି ମୁଁ ଦେଖିବି, ଜୁଲାଇ 26 ଅଛି। ଓକେ, ମୁଁ ଯଦି ଦେଖିବି, ଓକେ, ଜୁଲାଇ 26 ବେଳକୁ ୟାର ଶୁଣାଣି ସରିବ। SSC exam conduct କରୁଛି TCS। TCS conduct କରୁଛି, ତମେ ଦେଖ ସିଲେକ୍ସନ୍ ପୋଷ୍ଟର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି 24 ଜୁଲାଇରୁ। ଓକେ, ଆଉ ଯେହେତୁ 1 କୋଟି 8 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, ଯେହେତୁ 1 କରୋଡ଼ ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ କି ତ ମିନିମମ୍ 35ରୁ 40 ଡେଜ୍ ଲାଗିବ ନା ଲାଗିବନି? ଡେଫିନେଟ୍ ଲାଗିବ। ତାମାନେ ଇଏ କ୍ୟାଲେଣ୍ଡର ଡେଟ୍ ଭିତରେ କୋଉଠି 35ରୁ 40 ଡେଜ୍ ଗ୍ୟାପ୍ ଅଛି ଦେଖିବାର ଅଛି। ଓକେ, ଦେଖ, ଇଏ ସରୁଛି ଜୁଲାଇ 24ରୁ ଷ୍ଟାର୍ଟ ହେଇକି 4 ଅଗଷ୍ଟରେ ସରିଲା। ତା ଭିତରେ ତ 40 ସେ ତ ସରିଲା 4 ଅଗଷ୍ଟ ପରେ। 4 ଅଗଷ୍ଟ ପରେ ତମେ ଯଦି ଦେଖିବ, ତାହେଲେ 6 ଅଗଷ୍ଟରୁ ପୁଣି ଷ୍ଟାର୍ଟ ହେଇଯାଉଛି କ'ଣ ମୋର ଷ୍ଟେନୋ। ତାପରେ କମ୍ବାଇଣ୍ଡ ହିନ୍ଦୀ ଟ୍ରାନ୍ସଲେଟର, ସିଏ 12 ଅଗଷ୍ଟରୁ ଷ୍ଟାର୍ଟ ହେଉଛି, 11 ସରିବ, ଏ 12ରୁ ଷ୍ଟାର୍ଟ ହେଉଛି। ତାପରେ CGL, ଇଏ 12 ସରିଲା, CGL 13ରୁ 30 ଅଗଷ୍ଟ ଚାଲିଲା। ତାପରେ ସବ୍ ଇନ୍ସପେକ୍ଟର ଡେଲି ପୋଲିସର 1ରୁ 6 ଚାଲିଲା। ଓକେ, ତାପରେ କମ୍ବାଇଣ୍ଡ ହାୟର CHSL ଯଦି ଦେଖିବି, ତାହେଲେ 8ରୁ 18 ଲାଗିଲା। ତାପରେ MTS ଯଦି ଦେଖିବି, ତାହେଲେ 20ରୁ 24 ଲାଗିଲା। ସେମିତି ଯଦି ଜୁନିୟର ଇଞ୍ଜିନିୟର ମେକାନିକାଲ ଯଦି ଦେଖିଲି, ତାହେଲେ 27ରୁ 31। ତ ଏମିତି ଯଦି ଦେଖିବି, ତାହେଲେ କେଉଁ ଜାଗାରେ ବି ମୁଁ ଗୋଟେ ଦେଖିବାକୁ ପାଉନି କି ଗୋଟେ ବଡ଼ ଗ୍ୟାପ୍ ରହୁଛି 30ରୁ 40 ଡେଜ୍ର। ଯଦି 30ରୁ 40 ଡେଜ୍ର କେଉଁଠି ବି ଗ୍ୟାପ୍ ମିଳୁନି, ତାହେଲେ ମାନିକି ଚାଲ ନଭେମ୍ବର ଡିସେମ୍ବର ଭିତରେ ତ ଏକ୍ଜାମ୍ ହେବାର ଚାନ୍ସ ହିଁ ନାହିଁ। ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ଗ୍ରୁପ୍ ଡିର ଏକ୍ଜାମ୍ ହେବାର ଚାନ୍ସ ନାହିଁ, କାହିଁକି ନା ଏଠି କୌଣସି ଜାଗାରେ ବି ଓକେ ଭ୍ୟାକେନ୍ସି ହିଁ ନାହିଁ। ଏମିତି କୌଣସି ଜାଗାରେ ଭ୍ୟାକେନ୍ସି ନାହିଁ କି ୟାର 3 ଦିନ, ଏମିତି ତ ସେ କେବେ କରିବନି କି ହଁ, ୟାର 3 ଦିନ ଗ୍ୟାପ୍ ଅଛି, ଏଠି 12ରୁ 13 ଦିନ ଗ୍ୟାପ୍ ରହିଲା କି ଏଠି ସପୋଜ 30 ପରେ 1 ରହିଗଲା, ଠିକ୍ ଅଛି। ଏଠି 6ରୁ 8, 6ରେ ଏକ୍ଜାମ୍ ସରିବ, 8ରେ ଷ୍ଟାର୍ଟ ହେବ, 7 ରହିଲା, 7ରେ କିଛି ପିଲାଙ୍କର ପକେଇଦେବି, ସେମିତି କରିବନି କେବେ। ଓକେ, ଗୋଟେ ପ୍ରପର ସ୍ଲଟ୍ ତାକୁ ଦରକାର, 30 to 40, 35 ଡେଜ୍ର ଗୋଟେ ସ୍ଲଟ୍ ଦରକାର, ଯେଉଁ ସ୍ଲଟ୍ରେ ସେ କଣ୍ଟିନ୍ୟୁସଲି ପକେଇ ଚାଲିବ ପିଲାଙ୍କର ଏକ୍ଜାମ୍। ତ ସେଇ ହିସାବରେ ଦେଖିବାକୁ ଗଲା ବେଳକୁ ଓକେ, କୌଣସି ଜାଗାରେ ବି ମୋତେ ଫିଲ୍ ହେଉନି, ଠିକ୍ ଅଛି, କି ଗ୍ରୁପ୍ ଡି ଏକ୍ଜାମ୍ ଡିସେମ୍ବର ମାସ ପୂର୍ବରୁ ହେବ ବୋଲି। ତ ମୋଷ୍ଟ ପ୍ରୋବାବଲି ଗ୍ରୁପ୍ ଡି ଏକ୍ଜାମ୍ ଯଦି ମୁଁ ଦେଖିବାକୁ ଯିବି, ତାହେଲେ ଜାନୁଆରୀ ମାସରେ ହେବ। ଓକେ, ଇଏ କ୍ୟାଲେଣ୍ଡରକୁ ଆଧାର କରିକି ମୁଁ ଷ୍ଟେଟମେଣ୍ଟ ଦେଉଛି, କାରଣ ଏକ୍ଜାମ୍ର ପାର୍ଟ ଯଦି ମୁଁ ଦେଖିବି, ତାହେଲେ ଏକ୍ଜାମ୍ ବୋଥର ଗୋଟିଏ ହିଁ କଣ୍ଡକ୍ଟ କରାଉଛି, ସିଏ ମୋର ହେଉଛି କିଏ ସେ ନା TCS। ତ TCS ପାଖରେ ଡେଟ୍ ହିଁ ନାହିଁ। ଯଦି TCS ପାଖରେ ଡେଟ୍ ନାହିଁ, ତାହେଲେ ସେ କେମିତି କଣ୍ଡକ୍ଟ କରାଇବ? ତ କଣ୍ଡକ୍ଟ କରିବା କଷ୍ଟ ହେଇଯିବ। ତ ସେଥିପାଇଁ କି ମୋ ସଜେସନ୍ ଅନୁଯାୟୀ ବା ମୋ ଷ୍ଟେଟମେଣ୍ଟ ଅନୁଯାୟୀ ଆର ବର୍ଷ ଜାନୁଆରୀ ମାସ ବେଳକୁ କିମ୍ବା ଫେବୃଆରୀ ମାସ ବେଳକୁ ମ୍ୟାକ୍ସିମମ୍ ଗ୍ରୁପ୍ ଡିର ଏକ୍ଜାମ୍ କରାଯିବ, ଠିକ୍ ଅଛି। ଏଇଟା ମୁଁ ତୁମକୁ ଡିମୋଟିଭେଟ୍ କରୁନି ପିଲାମାନେ, ଠିକ୍ ଅଛି। ତାମାନେ ମୁଁ କହୁନି କି ତୁମେ ଡିସେମ୍ବର ଫେବୃଆରୀ ମାସରେ, ଜାନୁଆରୀ ଫେବୃଆରୀ ଏକ୍ଜାମ୍ ହେବ ବୋଲି ତୁମେ ପାଠପଢ଼ା ଛାଡ଼ିଦିଅ, ଶୋଇପଡ଼, ଠିକ୍ ଅଛି। ମୋ କହିବାର ଅଛି କି ଓକେ, ତ ଯେଉଁଟା ଫ୍ୟାକ୍ଟ, ଯେଉଁଟା ମୁଁ ଫିଲ୍ କଲି ଆନାଲିସିସ୍ କରିସାରିଲା ପରେ, ସେଇଟା ତୁମ ସାମ୍ନାରେ ରଖୁଛି। ତ ସେଥିପାଇଁ ତୁମେ ପ୍ରିପାରେସନ୍ କିନ୍ତୁ ଏବେଠୁ କରିଚାଲିଥାଅ। ତ ଏନି ହାଉ ଏକ୍ଜାମ୍ ତ ହେବ ହିଁ ହେବ, ତ ପ୍ରିପାରେସନ୍ କରୁ ଚାଲିଥାଅ, ତ ପ୍ରାକ୍ଟିସ୍ କରି ଚାଲିଥାଅ, କୋଶ୍ଚିନ୍ ପ୍ରାକ୍ଟିସ୍ କରି ଚାଲିଥାଅ, ଥିଓରି କ୍ଲିୟର କର, କନସେପ୍ଟ କ୍ଲିୟର କର, ପ୍ରାକ୍ଟିସ୍ କରି ଚାଲିଥାଅ, ଯାହାଫଳରେ କି ତୁମେ ଏକ୍ଜାମ୍ କ୍ରାକ୍ କରିବାକୁ ତୁମକୁ ହେଲ୍ପଫୁଲ୍ ହେବ, ଠିକ୍ ଅଛି ପିଲାମାନେ। ତ ଏଇ ଥିଲା ପିଲା ଆଜିର ଇନଫର୍ମେସନ୍। ମୋ ସଜେସନ୍ରେ RRB group ଡିର ଏକ୍ଜାମ୍ ଫେବୃଆରୀ ମାସରେ ହେବାର ଚାନ୍ସେସ୍ ଅଛି, ଜାନୁଆରୀ ଫେବୃଆରୀ ହେବାର ଚାନ୍ସେସ୍ ଅଛି। ବାକି ରହିଲା ଅଦର ଏକ୍ଜାମ୍ ଗୁଡ଼ାକ ଯଦି ମୁଁ ଦେଖିବାକୁ ଯିବି, ତ ଅଦର ଏକ୍ଜାମ୍ ସେଡ୍ୟୁଲ୍ ତୁମ ପାଖରେ ଅଛି। ଆଉ ତୁମେ ଯଦି ଓକେ ଜଲ୍ଦି ଟିକେ ଜବ୍ ପାଇବା ପାଇଁ ଚାହୁଁଛ, ତାହେଲେ ତୁମେ ଏଗୁଡ଼ାକ ବି ପ୍ରିପେୟାର କରିପାରିବ ପିଲା, ଠିକ୍ ଅଛି। ଏ ଯେଉଁ ଏକ୍ଜାମ୍ ଗୁଡ଼ାକ CGL କୁହ, CHSL କୁହ, MTS କୁହ, ଷ୍ଟେନୋ କୁହ, କିମ୍ବା ଷ୍ଟେନୋ ଯଦି କ୍ଲିୟର କରି ଷ୍ଟେନୋ ଯଦି ତୁମେ କରିଥିବ, ତାହେଲେ ଷ୍ଟେନୋ ବି ହେଇପାରିବ। ନହେଲେ ତୁମେ ଯଦି କହୁଛ କି ନାଇଁ ମୁଁ ସାର୍ ମୁଁ ଓକେ ମୁଁ ସିଲେକ୍ସନ୍ ପୋଷ୍ଟ କରିବି, ଠିକ୍ ଅଛି, ସେଟାକୁ ବି ତୁମେ ଆପ୍ଲାଏ କରିପାରିବ। ତୁମେ ଏ ପୋଷ୍ଟ ଗୁଡ଼ାକ ତୁମେ ଚାହିଁବ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଆପ୍ଲାଏ କରିକି ତୁମେ ୟାକୁ ପ୍ରିପେୟାର କରିପାରିବ ନିଜକୁ ନିଜେ, ଠିକ୍ ଅଛି। ତା ପାଇଁ ଆମର କ୍ଲାସେସ୍ ବି ଷ୍ଟାର୍ଟ ହେଉଛି ବହୁତ ଜଲ୍ଦି, ଯେଉଁଟାକି ତୁମକୁ ବହୁତ ମାତ୍ରାରେ ହେଲ୍ପ କରିବ ତୁମ ଏକ୍ଜାମ୍ କ୍ରାକ୍ କରିବାରେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ। ତ ଏଇ ଥିଲା ପିଲା ଆଜିର ଇନଫର୍ମେସନ୍। ହୋପଫୁଲି ତୁମ ଇନଫର୍ମେସନ୍ ପ୍ରପରଲି ପହଞ୍ଚି ଯାଇଥିବ। Thank you so much ପିଲା। ଜୟ ଜଗନ୍ନାଥ। ମହାପ୍ରଭୁ ଭଲ ଥା, ଖୁସିରେ ଥା, ମନ ଲଗେଇ ପାଠ ପଢ଼ୁଥା।